ବସ୍ ମାଲିକକୁ ଭଣ୍ଡେଇ ଦେଲେ ମନ୍ତ୍ରୀ ଟୁକୁନି ସାହୁ। ଭୁଆଁ ବୁଲିଲେ ବସ୍ ମାଲିକ। ବସ୍ ମାଲିକଙ୍କୁ ଦିନରେ ଲଣ୍ଠନ ଦେଖାଇ ଠକି ଦେଲେ କି ସରକାର? ଲୋକଙ୍କ ପାଇଁ ସୁବିଧା କରୁଛନ୍ତି ସରକାର, ହେଲେ ବିପଦରେ ପଡୁଛନ୍ତି ବସ୍ ମାଲିକ। ଆଗକୁ ଦାବି ନ ମାନିଲେ ବଡ଼ ଧରଣର ପଦକ୍ଷେପ ନେବ ବସ୍ ମାଲିକ ସଂଘ। ହଁ ଆଜ୍ଞା, ଚିକଣ କଥା କହି ନିଜ ଲୋକ ପରି ବ୍ୟବହାର କଲେ ମନ୍ତ୍ରୀ ଟୁକୁନି ସାହୁ, କିନ୍ତୁ ଠିକ ସମୟ ବେଳକୁ ଠକିଦେଲେ। ଆପଣାର କରି ଘରକୁ ଡାକିଲେ, ପ୍ରତିଶ୍ରୁତି ବି ଦେଲେ, କିନ୍ତୁ ଅସଲ ବେଳକୁ ଦେଖା ନଦେଲେ। ବାବୁଲ ଧନଲ କହିଲେ, ଗେଲା ପୁଅ ପରି ବୁଝାଇଲେ, ହେଲେ ଲଲିପପ୍ ଧରାଇ ବାରେଇ ଦେଲେ। ଏମିତି କରି ବସ୍ ମାଲିକଙ୍କୁ ଭଣ୍ଡେଇ ଦେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଆଉ ଭୁଆଁ ବୁଲିଲେ ବସ୍ ମାଲିକ। ତେଣୁ ବସ୍ ମାଲିକଙ୍କୁ ଦିନରେ ଲଣ୍ଠନ ଦେଖାଇ ଠକିଦେଲେ ସରକାର ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। ତେଣୁ ସରକାର ଆଗକୁ ଦାବି ନ ମାନିଲେ ବଡ଼ ଧରଣର ପଦକ୍ଷେପ ନେବ ବୋଲି ବସ୍ ମାଲିକ ସଂଘ ସୂଚନା ଦେଇଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁ ନା ବସ୍ ମାଲିକଙ୍କ ଦାବିକୁ ବିଚାରକୁ ନେଲେ, ନା ସେମାନଙ୍କ କଥା ବୁଝିଲେ, ଓଲଟି ସେମାନଙ୍କୁ କଥାରେ କଥାରେ ଭୁଲେଇ ଦେଲେ। ତେଣୁ ଏଥର ରାଗି ପାଚି ଲାଲ ହୋଇଗଲେଣି ବସ୍ ମାଲିକ। କେତେ ଆଉ ସମ୍ଭାଳିବେ, କେତେ ଆଉ ଧୈର୍ଯ୍ୟ ଧରିବେ? ତେଣୁ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଚେତାବନୀ ଦେଇଛି ସଂଘ। ନଭେମ୍ବର 22ରୁ ବିଧାନସଭା ଆଗରେ ଧାରଣାରେ ବସିବେ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ଡିସେମ୍ବର 1ରୁ ବସ୍ ଧର୍ମଘଟ କରାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଭବାନୀପାଟଣାଠାରେ ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 30ଟି ଜିଲ୍ଲାର ସବୁ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଚଳାଚଳ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆସନ୍ତା 22 ତାରିଖରୁ 30 ତାରିଖ ଯାଏଁ ବିଧାନସଭା ଆଗରେ ଧାରଣା ଦେବ ସଂଘ। ଯଦି ଏହାପରେ ମଧ୍ୟ ସରକାର ଦାବି ନ ଶୁଣନ୍ତି, ତେବେ ଆସନ୍ତା ଡିସେମ୍ବର 1ରେ ରାଜ୍ୟବ୍ୟାପୀ ଧର୍ମଘଟ ଚେତାବନୀ ଦେଇଛି ସଂଘ। ତେଣୁ ସରକାର ଏବଂ ବସ୍ ମାଲିକ ସଂଘ ଭିତରେ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବାକୁ ଯାଉଛି ସୁନିଶ୍ଚିତ, ଯାହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। Report, news.